ଆକାଶରେ ଉଡୁଛି ଫାଇଟର ଜେଟ୍, କ୍ଷିପ୍ର ଗତିରେ ପଇଁତରା ମାରୁଛି ଆଉ ବିମାନର ଗତିକୁ କଣ୍ଟ୍ରୋଲ କରୁଛି ଏହି ରିମୋଟ। ଆଉ ଠିକ୍ ସେମିତି ପୋଖରୀରେ ଦ୍ରୁତ ଗତିରେ ମାଡ଼ି ଚାଲିଛି ଯୁଦ୍ଧ ଜଳଜାହାଜ। ଏ ବି ରିମୋଟରେ କଣ୍ଟ୍ରୋଲ ହେଉଛି। କରୋନା ପାଇଁ ସେଫ୍ଟି ଡିଭାଇସ୍ କ୍ୟାପ୍ ତିଆରି କରି ଚର୍ଚ୍ଚା।କୁ ଆସିଥିବା ନୟାଗଡ଼ ଜିଲ୍ଲା ରାଜସୁନାଖଳାର ବିଟେକ ଛାତ୍ର ଅଂଶୁମାନ ମିଶ୍ର ପୁଣି ଏଭଳି କିଛି ଉଦ୍ଭାବନ କରି ଚର୍ଚ୍ଚା।କୁ ଆସିଛନ୍ତି। ଆଗକୁ କଥା କୁହା ରୋବୋଟ ତିଆରି କରିବା ଆଶାରେ ରହିଛନ୍ତି ଅଂଶୁମାନ। ଭବିଷ୍ୟତରେ ଡିଆରଡିଏ, ଇସ୍ରୋ ଭଳି ସଂସ୍ଥାରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅଂଶୁମାନ।
ଯେତେବେଳେ ଗୋଟେ ଆକାଶରେ କିନା ପକ୍ଷୀଟେ ଉଡ଼ି ଯାଉଥାଏ, ମୋତେ ତା ବିଷୟରେ ଜାଣିବାକୁ ବହୁତ ଇଚ୍ଛା ହୁଏ। ତା ସାଙ୍ଗରେ ଏରୋପ୍ଲେନ୍ ମଧ୍ୟ, ଏରୋପ୍ଲେନ୍ ଆଉ ଡ୍ରୋନ୍ ଗୁଡ଼ିକୁ ଦେଖିଲେ ମଧ୍ୟ ଭାରି ତା ବିଷୟରେ ଆଗ୍ରହ ହୋଇଥାଏ। ଆଉ ମୁଁ ବି ଦିନେ ନା ଦିନେ ଏଭଳି ଜିନିଷ କରିପାରିବି ବୋଲି ପିଲାଦିନଠୁ ମଧ୍ୟ ଆଶା ଥିଲା। ତେଣୁ ୟା ବିଷୟରେ କିନା ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କରିଥିଲି ଆଉ ଗୁଗୁଲ୍ ଏବଂ ୟୁଟ୍ୟୁବ୍ରୁ ଅନେକ ଗୁଡ଼ିଏ ସର୍ଚ୍ଚ କଲା ପରେ ଏଇ ଜିନିଷ ଗୁଡ଼ିକ ବିଷୟରେ କିନା ଜାଣିବାକୁ ପାଇଥିଲି। ଆଉ ହେଲେ ବି ମଧ୍ୟ କେଉଁଠାରୁ ପାର୍ଟସ୍ କିଣିବି, କ'ଣ କିପରି ମୁଁ ଠିକ୍ ଭାବେ କରିପାରିବି ନା ନାହିଁ, ଏଭଳି ମଧ୍ୟ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା। ତାପରେ ସେଠୁ ଭଗବାନଙ୍କ ଦୟାରୁ ନିଶ୍ଚୟ ଏବେ ସଫଳ ହୋଇଛି। ଆଉ ପ୍ରଥମ ଥର ତ ଯେତେବେଳେ କରିଥିଲି ସେତେବେଳେ ମଧ୍ୟ ସଫଳ ହୋଇପାରିନଥିଲି, କିନ୍ତୁ ଏବେ କିଛି ଦିନ ତଳେ ସେଇ ପ୍ଲେନ୍ ଆଉ ବୋଟ୍ ଗୁଡ଼ାକୁ ମଧ୍ୟ ଠିକ୍ ଭାବରେ ଚଲେଇ ପାରୁଛି। ମୋର ଇଚ୍ଛା ଅଛି ଭବିଷ୍ୟତରେ ମୁଁ ଇସ୍ରୋ ବା DRDO ନାମକ ସଂସ୍ଥାରେ କିନା ସାଇଣ୍ଟିଷ୍ଟ ହେବା ପାଇଁ ମୋର ଇଚ୍ଛା ରଖିଛି। ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଡ୍ରୋନ୍, ରୋବୋଟ୍ ଆଉ ବୋଟ୍, ରିମୋଟ୍ କଣ୍ଟ୍ରୋଲ୍ କାର୍ ଏବଂ ପ୍ଲେନ୍, ଫାଇଟର୍ ପ୍ଲେନ୍ ଏଭଳି ଅନେକ ଗୁଡ଼ିଏ ଜିନିଷକୁ ତିଆରି କରିଛି। ଏହା ବ୍ୟତୀତ କରୋନା ଭୂତାଣୁ ବିରୁଦ୍ଧରେ ଲଢ଼ିବା ପାଇଁ ସେଫ୍ଟି ଡିଭାଇସ୍, ଅନେକ ଗୁଡ଼ିଏ ସେଫ୍ଟି ଡିଭାଇସ୍ ମଧ୍ୟ କରିଛି।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳାର ବିଶ୍ୱମୋହନ ମିଶ୍ର ଓ ରୀତା ମିଶ୍ରଙ୍କ ପୁଅ ଅଂଶୁମାନ ମିଶ୍ର। ବୟସ 18 ବର୍ଷ। ଗୀତା କଲେଜରେ ବିଟେକ୍ ପ୍ରଥମ ବର୍ଷରେ ପାଠ ପଢ଼ନ୍ତି। ପିଲାଟି ଦିନରୁ ବିଜ୍ଞାନ ମେଳାରେ ବିଭିନ୍ନ ପ୍ରୋଜେକ୍ଟ କରି ପୁରସ୍କୃତ ହୋଇଛନ୍ତି ଅଂଶୁମାନ। ଦୁଇଥର ବିଜ୍ଞାନ ମେଳାରେ ଜିଲ୍ଲା ଟପର ମଧ୍ୟ ହୋଇଛନ୍ତି। ଅଂଶୁମାନ ସ୍କୁଲରୁ ଘରକୁ ଫେରିବା ପରେ ଖେଳବୁଲ ନ କରି ନୂଆ ଉଦ୍ଭାବନରେ ଲାଗିପଡ଼ନ୍ତି ବୋଲି କହିଛନ୍ତି ଅଂଶୁମାନଙ୍କ ବାପା ମା।
ପୁଅ ପ୍ରାୟ ପଞ୍ଚମ ଶ୍ରେଣୀରୁ ଏମିତି ଭଙ୍ଗା ଗଢ଼ା କାମ ଚଲେଇଛି। ଆଉ ସପ୍ତମ ଅଷ୍ଟମ ଶ୍ରେଣୀରେ ସେ ଦୁଇ ଦୁଇ ଥର ସାଇନ୍ସ ଏକ୍ଜିବିସନରେ ଡିଷ୍ଟ୍ରିକ୍ଟ ସେକେଣ୍ଡ ଟପର୍ ହେଇଛି। ହାଇସ୍କୁଲରେ ମଧ୍ୟ ଡିଷ୍ଟ୍ରିକ୍ଟ ଟପର୍ ହେଇଛି। ଆଉ ଏମିତି ଭଙ୍ଗା ଗଢ଼ା ଇଏରେ ଏବେ ସେ ନୂଆ ଡ୍ରୋନ୍ ଗୋଟେ ତିଆରି କରିଛି ଆଉ ଫାଇଟର ଜେଟ୍ ଗୋଟେ ତିଆରି କରିଛି। ବହୁତ ଖୁସି ଲାଗୁଛି। ତାର ଯେଉଁ ଲାଇନ୍ରେ ଇଚ୍ଛା ସେ ତ ଚୁଜ୍ କରିଦେଇଛି। ସେ ଭବିଷ୍ୟତରେ ଗୋଟେ ସାଇଣ୍ଟିଷ୍ଟ ହେବ ବୋଲି ତାର ଆଶା ଅଛି। ଆମେ ତାକୁ ସେଇଥିପାଇଁ ପ୍ରେରଣା ଦେଉଛୁ। ଭଗବାନ ତାର ଆଶା ସଫଳ କରନ୍ତୁ।
ସ୍କୁଲରୁ ଆସିଲା ପରେ ଖେଳିବା ପାଇଁ ତାର ସେତେ ଆଗ୍ରହ ନଥାଏ। ତାର ସବୁ ଜିନିଷ ନୂଆ ନୂଆ ସବୁ କରିବି କେମିତି ଜିନିଷ କବାଟ ଦେଇଦେବ, ସେ ଘର ଭିତରେ ବସିକି ତାର ସବୁ ଭଙ୍ଗାରୁଜା ଜିନିଷ ବି ତା ପାଇଁ ଯାହା ଖେଳଣା ଆସେ ସେ ଖେଳଣାକୁ ଭାଙ୍ଗିକି ତାକୁ ନୂଆ ନୂଆ ସବୁ ବାହାର କରେ। ଘର ଭିତରେ କ'ଣ କରୁଛୁ, କାହିଁ ଖେଳିବାକୁ ଯାଉନୁ ବୋଲି ବି ମାଡ଼ ଗାଳି ବି ସେ ଖାଏ ସେଥିପାଇଁ, କାହିଁ ବାହାରକୁ ଯାଉନୁ। ସେ ଦେଖିଲା ବେଳକୁ ସେ ଭିତରେ ସବୁ ଜିନିଷ ସେ ତିଆରି କରିଥାଏ। ଆଉ ସେ ଯେଉଁଟା ଚାହୁଁଛି ତା ଇଏ ପାଇଁକା ତାକୁ ବି ଆମେ ଦେଇପାରୁନୁ, କାହିଁକିନା ଯେଉଁ ଜିନିଷ ଏବେ ଦାମ ଗୁଡ଼ାକ ଅଧିକ ଅଧିକ ପଡ଼ିଯାଉଛି। ଖେଳଣାର ଦାମ ହେଲା ବେଳକୁ ବି ରିମୋଟ୍ ଦରକାର ହେଉଛି, ସେଇ ରିମୋଟ୍କୁ ବି ଆମେ ତାକୁ ଭଲ ଭାବେ କିଣିବା ପାଇଁ ସୁଯୋଗ ଦେଇପାରୁନୁ। ତାର ଆଗ୍ରହ ଅଛି, ସେ ବଡ଼ ହେଲେ ଟିକେ ସାଇଣ୍ଟିଷ୍ଟ ହେବା ପାଇଁ ତାର ଇଚ୍ଛା ଅଛି। କିନ୍ତୁ ଏଇ ଦୃଷ୍ଟିରୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ଯଦି ସହାୟତା ମିଳନ୍ତା, ଆମେ ଟିକେ ଆଉ ଖୁସି ହୁଅନ୍ତୁ।
ତେବେ ଅଂଶୁମାନଙ୍କ ଏଭଳି ଉଦ୍ଭାବନର ନିଶାରେ ବାଧକ ସାଜୁଛି ଅର୍ଥ। ନୂଆ ଯନ୍ତ୍ରପାତି ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯଦି କିଛି ଯୋଗାଇ ଦିଆଯାନ୍ତା, ତେବେ ସେ ଭବିଷ୍ୟତରେ ଜଣେ ସଫଳ ବୈଜ୍ଞାନିକ ହୋଇପାରିବେ, ଏହା ନିଃସନ୍ଦେହ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।